ଆମ ଘରେ ଝିଅକୁ ମଟନ୍ ପସନ୍ଦ ନୁହଁ, ମୋତେ ମାଛ ପସନ୍ଦ ନୁହଁ। ଏମିତି ସମସ୍ତଙ୍କର କିଛି ନା କିଛି ରୁଚି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2025, ବର୍ତ୍ତମାନ 2024 ଆମେ ବିଦାୟ ଦେଲେ, ବର୍ତ୍ତମାନ ନୂଆ ବର୍ଷ ଆସି ପହଞ୍ଚିଲା 2025। ଆଉ ତେଣୁକରି ଆପଣଙ୍କ ଚଲାପଥ କୁସୁମିତ ହେଉ। ତେଣୁକରି ଭଗବାନ ଦୟାରୁ ଆଜି ସମସ୍ତଙ୍କ ଘରେ କିଛି ନା କିଛି ମାନେ ପ୍ରୋଗ୍ରାମ୍ କରି ମାନେ ହେଇଥିବ। ସମସ୍ତେ ଆଇଁଷ ପ୍ରତି ଲାଳସା, କିନ୍ତୁ ତେଣୁକରି ମୁଁ ଆଜି ଚିକେନ୍ ନେଇ ଆସିଛି। ସକାଳୁ ଘରେ ଆଜି କ'ଣ ସବୁ ହେଇଥିଲା ସକାଳେ?
ପକୋଡ଼ି ଛଣା ହେଇଥିଲା।
ପକୋଡ଼ି ଛାଣିଥିଲେ, ପୁରୀ ବି ଛଣା ହେଇଥିଲା, ସବୁ ମୋତେ ହେଇଥିଲା ଖାଇବା ପାଇଁ। ତଥାପି ମୋର ଗ୍ୟାସ୍ ପେଟ ନର୍ମାଲ୍ ଆସ ଖାଇଲି। ତଥାପି ଚିକେନ୍ ବି ଆଜି ଆସିଲା। ଦେଖି ଚିକେନ୍ କାହିଁ ଦେଖି ଚିକେନ୍ ଆଜି ବର୍ତ୍ତମାନ ଦେଖୁନାହାନ୍ତି, ଚିକେନ୍ ବର୍ତ୍ତମାନ ଆଜି ଆସିଛି। ବର୍ତ୍ତମାନ ଆମର ଆଜି ଚିକେନ୍ ତରକାରୀ ହେବ, ଆଉ ରୋଷେଇ କଲେ ଦେଖେଇବି ଆପଣଙ୍କୁ। ରଖୁଛି, 2025ର ହାର୍ଦ୍ଦିକ ଅଭିନନ୍ଦନ। ଚିକେନ୍ ବର୍ତ୍ତମାନ ପଳେଇ ଆସିଛି। ଚିକେନ୍ ସହିତ ବର୍ତ୍ତମାନ ପିଆଜ ଫିଆଜ ସବୁ କଟାକଟିକି ଚଗଲିକି ସବୁ ରେଡ଼ି କରି ରଖିନ୍ତି। ବର୍ତ୍ତମାନ ଆଜି ଚିକେନ୍ ତରକାରୀଟା ଘରେ ବର୍ତ୍ତମାନ ହେବ।
ଏଠି ଦେଖ, ଚିନି ପଇଲା, ନାଲି ଆସିଲେ ତେଜପତ୍ର ପକେଇବା। ଥିଲା ପିଆଜ ପଇଲା। ପାଚିଲେ ପଡ଼ିବ ଆଉ ସବୁ। 8 ମିନିଟ୍ ଲାଗିବ ପିଆଜ ପକେଇବା ପାଇଁ। ପିଆଜ ଟିକେ ନାଲି ପଡ଼ିଗଲେ ତାପରେ ରସୁଣ ପକେଇବା, ଗିଲାସକୁ କାଶ୍ମୀରୀ ଲଙ୍କା ପକେଇବା। କେତେ ନାଲି ଆସିଲା ଦେଖନ୍ତୁ, ରସୁଣ ପଇଲା। ଅଦା, କାଶ୍ମୀରୀ ଲଙ୍କାଟା ପକେଇଲା କ୍ଷଣି ହଳଦୀ, ଲୁଣ ପଇଲା। ଟମାଟୋ ବଟା ହେଇଥିଲା, ଟମାଟୋ ଦିଆହେଲା। ଲଙ୍କା ଖରାପ ଥିଲା ଦେଖନ୍ତୁ, ଜିରା ଗୁଣ୍ଡ ପଇଲା। କଲର ଧନିଆ ଗୁଣ୍ଡ, ଚିକେନ ମସଲା, ଏଇଟା ଗୋଟେ ପାଉଡ଼ର, ତରକାରୀଟାକୁ ଟେଷ୍ଟ କରେ। ଦେଖ, ତେଲଟା ଉପରକୁ ଫୁଟିଲେ ଚିକେନ ପଡ଼ିଲା। ଚିକେନ ପଡ଼ିଲା। ଚିକେନଟା କଷା ହେଲେ ତାପରେ କଷି ହେଇଗଲେ ତା କିଛି ସମୟ ପରେ ଆଳୁ ପକେଇବା। ଆଉ ଦେଖନ୍ତୁ।
ହେଲା ଆଳୁ। ହେଉଛି ଚିକେନ କଷାଟା ବାସ୍ନା ଭାରି ଅଛି। କରେଇରେ ପାଣିଟା ଝୋଳଟା ନ ରହିବା ପାଇଁ, ରହିବନି ବୋଲିକି ଜାଗା ହେବନି, ସେଥିପାଇଁ ପ୍ରେସରକୁ କଢ଼ା ହେଇକିରି ପାଣିଟା ଦିଆହେବ। ଚାରିଟା ସିଟି ପରେ ଚିକେନଟା ଭଲ ସିଝିଯିବ, କିନ୍ତୁ ଫ୍ଲେଭରଟା ଭଲ ବାସ୍ନା ଆସିବ। ପାଣି ଦିଆହେଲା, ପାଣି ଦିଆହେଲା। ଏଇନେ କସ୍ତୁରୀ ମେଥିଟା ପ୍ରେସର ମୁହଁଟା ଦେବା। ମୁହଁଟା ଦିଆ ହେଇଗଲେ ସିଟିଟା ବାଜିବ। ପ୍ରେସରକୁ ଫିଟେଇବା। ହୁଇସିଲଟାକୁ ସିନା ଇଏ କଲେ ତା ବାମ୍ଫଟା ଗଲେ ଖୋଲିବା। ଗରମ ମସଲା ପଡ଼ିଲା। ଦେଖନ୍ତୁ, ତରକାରୀ ହେଇଗଲା। ମେଥି ପତ୍ର ପଡ଼ିଲା ଅଳ୍ପ। ହଁ।
ଆଜି ବର୍ତ୍ତମାନ ନୂଆ ବର୍ଷରେ ଚିକେନ୍ ଆସିଥିଲା ଘରକୁ। ଚିକେନରେ ବର୍ତ୍ତମାନ ଚିକେନ ତରକାରୀ ହେଇଛି। ବର୍ତ୍ତମାନ ଦେଖୁନାହାନ୍ତି, ଏ ଚିକେନ ତରକାରୀ, ରାଇସ୍ ଆଉ ଏଠି ଲୁଣ, ଲଙ୍କା, ଲେମ୍ବୁ ବର୍ତ୍ତମାନ ରେଡ଼ି ହେଇଛି। ଆଜି ବର୍ତ୍ତମାନ ଖାଇବା, ମସ୍ତ ଖାଇବା ବର୍ତ୍ତମାନ ଆଜି ହେବ। ମୋବାଇଲ ଖାଇବା। ଚଗଲି ରୋଷେଇ କରୁଛି। ଚଗଲି ବର୍ତ୍ତମାନ ରୋଷେଇ କରୁଛି। ବର୍ତ୍ତମାନ ରେଡ଼ି ରେଡ଼ି କରୁଛି ତ। ହଁ, ଆଉ ଆଜି ବର୍ତ୍ତମାନ ଟିକେ ଖାଇବା। ଆଉ ଏଇଟା ହେଉଛି ଚଗଲିର ଏ ରାଇସ୍ଟା, ଏ ଚିକେନଟା। ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ଶମ୍ଭୁର, ମାନେ ମୋ ପୁଅର ହେଲା। ସେ ମୋବାଇଲ ଧରିଛି, ତେଣୁକରି ସେ ପରେ ଆସିଲେ ଖାଇବ। ଦେଖନ୍ତୁ, ତା ଚିକେନଟା ହେଉଛି ଏଇଟା। ଓକେ, ମୋତେ ଟିକେ ତେଲ ମସଲା ଟିକେ ମାନେ କମ୍ ଟିକେ ହେଲେ ଭଲ। ଏ ଚକଲି ଟିକେ ତେଲ ମସଲା ଟିକେ ବେଶୀ ପକେଇ ଦେଉଛି। ଆଉ ଏମିତି ଘଟଣା। ଆଉ ଆମେ ଖାଇବା ଦେଖି। ବର୍ତ୍ତମାନ ଆମେ ଖାଇବା ପୋଜିସନ୍ ଆସିଗଲା। ଚିକେନ ରାଇସ୍, ବର୍ତ୍ତମାନ ଲୁଣ, ଲଙ୍କା, ଲେମ୍ବୁ ଏଇଟା ଟିକେ ଚକଟି ଦେବା। ଏଇଟା ଦଳି ଦିଅ ଟିକେ।
ଦଲଦଲ କରିଦେ ମୁଁ। ଏ ବୋଉ, ତୋର କୁନୁ।
ପାଟିରେ ପାଟିରେ ନା ବୋଉ, ମୁଁ ଦେଖାଯାଉଛି। ଦେଖନ୍ତୁ, ମୋବାଇଲ ଚିକେନ ଭୁବନେଶ୍ୱର ହେଇଥିଲା ଆଜି। ଆଜି ତ ନୂଆ ବର୍ଷରେ ଆପଣଙ୍କ ଘରେ କେମିତି କ'ଣ ହେଇଥିବ? କାହା ଘରେ ମାଛ, କାହାର ଅଣ୍ଡା, କାହାର ମଟନ୍। ଭୁବନେଶ୍ୱର ଆସିବା ବାଟରେ ମାନେ ପ୍ରତ୍ୟେକ ଜାଗାରେ ସବୁ ମଟନ୍ ମାନେ ବିକ୍ରି ହେଉଛି। ଲୋକମାନେ ମଟନ୍ ମାନେ ଦୋକାନରେ ପ୍ରବଳ ଭିଡ଼। ପଇସା ପତ୍ର କମ୍ ଦାମ, ଚିକେନ ନେଇଛି ଆମର। ମଟନ୍ ଝିଅ ଖାଇବନି, ଚିକେନ ହେଲେ ବାପା ମାନେ ବାପା ଖାଇବେନି।
ଅଣ୍ଡା ଖାଇବେ, ଅଣ୍ଡା।
ବାପାଙ୍କର ଅଣ୍ଡା ପ୍ରିୟ।
ଅଣ୍ଡା ଆମଲେଟ୍ ହେଲା, ଖାଇଲେ ଗଲେ ସଜ ପଖାଳ ଭାତ ଆଉ।
କ'ଣ କରିବେ?
ସଜ ପଖାଳ ଭାତ, ଅଣ୍ଡା ଭଜା, ଆମଲେଟ୍ ହେଲା, ଖାଇବେ।
ବାପାଙ୍କର।
ହୁଁ।
ଖଣ୍ଡେ ରଖିଥିଲି, ମୋ ପୁଅ ଖାଇଲା।
ଚଲ।
ରାଇସ୍, ଚିକେନ, ତା ସାଙ୍ଗକୁ ବର୍ତ୍ତମାନ ପିଆଜ, କାକୁଡ଼ି। ବର୍ତ୍ତମାନ ମାର୍କେଟ ଆଜି ନଥିଲା। ମସ୍ତ ଖାଇବା। ତେଜପତ୍ର ବାହାରୁଛି।
ଖାଇବ।
ବଢ଼ିଆ ତରକାରୀ, ତରକାରୀ ମସ୍ତ। କେମିତି ଲାଗୁଛି ପୁଅ?
ମସ୍ତ।
ହଁ।
ଏଇଗୁଡ଼ା ଖାଲି ମସ୍ତ ଲାଗୁଛି।
ଏଟା ଲୁଣ, ଲଙ୍କା, ଲେମ୍ବୁ।
ରାଗ।
ମତେ ମିଠା।
ତମ ବୋଉ ରୋଷେଇଟା ରେଡ଼ି ନା? ହଁ, ରେଡ଼ି ତ।
ବାପାକୁ ଚିକେନ ଭଲ ନୁହଁ, ଗନ୍ଧ କରୁଛନ୍ତି।
ଖାଇବୁ।
ବାପାଙ୍କୁ ଅଣ୍ଡା କିନ୍ତୁ ବାସନା ହଉଛି।
ବାପାଙ୍କୁ ଚିକେନ ଭଲ ନୁହଁ, ବାପା ଅଣ୍ଡା ଖାଇବେ। ବାପା ବି ଅଣ୍ଡା ଆସିଥିଲା ଆଜି। ଆଉ ସମସ୍ତେ ଘରେ ସମସ୍ତେ ଆଜି ଫ୍ୟାମିଲି ବର୍ତ୍ତମାନ ଆମେ ଖାଇଲୁ ଚିକେନ। ଆଉ ବୋଉ ତ ନାହିଁ, ବୋଉ ଯାଇଛି ବୁଲିବାକୁ ସବୁ ବୃନ୍ଦାବନ, ସବୁ ଆମର କାଶୀ ବିଶ୍ୱନାଥ, ସେ ସବୁ ଯାଇଛନ୍ତି। ଆଉ ବର୍ତ୍ତମାନ ବାପାଙ୍କ ପାଇଁ ଅଣ୍ଡା ଆସିଲା, ଅଣ୍ଡା ଭୁଜା ହେଇଥିଲା ନା ଆମଲେଟ୍ କ'ଣ ହେଲା?
ଆମଲେଟ୍।
ଆମଲେଟ୍ ହେଇଥିଲା, ବାପା ଖାଇକି ଗଲେ। ବାପାଙ୍କୁ ପସନ୍ଦ ନୁହଁ ଚିକେନ। ଆମ ଘରେ ଝିଅକୁ ମଟନ୍ ପସନ୍ଦ ନୁହଁ, ମୋତେ ମାଛ ପସନ୍ଦ ନୁହଁ। ଏମିତି ସମସ୍ତଙ୍କର କିଛି ନା କିଛି ରୁଚି ଅଛି, କିଛି କିଛି ବାରଣ ନା ନାଇଁ। ପୁଅ, ତତେ ସବୁ ଭଲ ଲାଗେ ଏଠି? ତୁ ସବୁ ଖାଏ ଏଠୁ? ହଁ, ତତେ କ'ଣ କ'ଣ ଭଲ ଲାଗେ କହିଲୁ ଟି?
ହଁ।
ତତେ କ'ଣ କ'ଣ ଭଲ ଲାଗେ?
ମାଛ, ଚିକେନ, ମଟନ।
ହୁଁ, ଆଡ଼େ ଅନେଇକି।
ଆଉ ହେଲା ସେ ଫିସ୍ ମାଛ, କୋକଲି। ଆଉ ସେ ପିତା ମାଛଟା ଭଲ ଲାଗୁଛି।
ପିତା ମାଛ, ଏଇ ଯୋଉ ଟିକେ ଟିକେ ପିତା ମାଛ, ପିତା ମାଛ ବୋଲେ ଶୁଖୁଆ, ପିତା ଶୁଖୁଆ। ଓହୋ, ତାକୁ ପିତା ଶୁଖୁଆ ଭଲ ଲାଗେ ନା?
ଆଉ ଶୁଖୁଆ ବି ଭଲ ଲାଗେ।
ହଁ।
ଶୁଖୁଆ।
ହୁଁ, ଖାଇ କେମିତି ରେଡ଼ି ତ? ଦେଖିଦେ, ହାତ ଦେଖିଦେ ଟିକେ। ଏ ଭଲ ହେଇଛି ଖାଇବା ତ?
ହଉ, ମସଲା ମସଲି ପଡ଼ିଆରୁ ନା ମନକୁ ଭଲ।
ଘୁଷୁରୀ ଭଳିଆ ସାଉଣ୍ଡ କରି ତାକୁ ଶୁଣେଇଦେବି।
ଏଁ?
ଘୁଷୁରୀ ଭଳିଆ ସାଉଣ୍ଡ।
ନା ପୁଅ, ପାଠ ପଢ଼ିଲେ ରହ। ଇଏ କୋଉ ସାଉଣ୍ଡ?
ଘୁଷୁରୀ।
ଘୁଷୁ। ତୁ ନାଇଁ, ତୁ ପାଠ ବଡ଼ ହେଲେ କ'ଣ ହବୁ? ତୁ ପାଠ ପଢୁଛୁ? ତୁ ବଡ଼ ହେଲେ କ'ଣ ହବୁ?
ସରସ୍ୱତୀ ସ୍କୁଲରେ।
କୋଉ ସ୍କୁଲରେ ପାଠ ପଢୁଛୁ?
ସରସ୍ୱତୀ ସ୍କୁଲ।
ଓ, ତମ ଗୁରୁମା ନା, କ୍ଲାସ୍ ଟିଚର ନାଁ କହିଲୁ?
Minati Balwantray is our class teacher.
କ'ଣ କ'ଣ?
Minati Balwantray is our class teacher.
ହୁଁ, ପୁଅ, ପାଠ ପଢିକି ବଡ଼ ହେଲେ କ'ଣ କରିବୁ? କ'ଣ କରିବୁ? ବଡ଼ ହେଲେ କ'ଣ କରିବୁ?
JCB driver.
ମୁଁ ଜେସିବି ଡ୍ରାଇଭର ହବ ସେ ବଡ଼ ହେଲେ। ସମସ୍ତଙ୍କ କିଛି ନା କିଛି ମାନେ ଏମ୍ ଅଛି, ବଡ଼ ହେଲେ କ'ଣ କରିବିନି। ସେ କହୁଛି ବଡ଼ ହେଲେ ଜେସିବି ଡ୍ରାଇଭର ହବ। ସତରେ ତ କହିଲି, ତାକୁ ଜେସିବି କିଣିବୁ?
ନା।
ଆଉ?
ମୋ ପୁଅ ଚାକିରି କରିବ।
ନାଇଁ।
ତା ମମି କହୁଛି ଚାକିରି କରିବ, ପୁଅ କହୁଛି ଜେସିବି ଡ୍ରାଇଭର ହବ, ଜେସିବି କିଣା ହବ। ସତରେ ଜେସିବି ଚଲେଇବୁ ତୁ? ଏ?
ବାଡ଼ି ପଡ଼ିବାକୁ ପଡ଼ିବ।
ହଁ।
ଚାକିରି କଲେ କାହାକୁ ପଇସା ଆଣିଦବୁ, ବାପାକୁ ନା ମତେ?
ବାପା।
ମତେ।
ମାନେ ବୋଉକୁ ପଇସା ଦବ, ଯିଏ ଚାକିରି କଲା ବୋଉକୁ ପଇସା ଆଣିଦବ।
ଆଉ ବାପାଙ୍କ।
ଯଦି ଚାକିରି ନ କଲା ତାହେଲେ ଜେସିବି ଆଣିଲେ ବାରି ଖୋଳିବ ନା?
ନନି ଯଦି ହେଲା ମନକୁ ଯିବୁ, ତାହେଲେ ଗୋଟେ ସୁପର ବାଇକ୍ କିନ୍ତୁ ଖାଲି ଷ୍ଟଣ୍ଟ ଫଣ୍ଟ।
ହଁ ହଁ।
ଯଦି ମୁଁ ମନା କରୁଛି ଜେସିବି ବାଇକ୍ କିଣିବାକୁ, ମୁଁ ନା ନନି ଗୋଟେ ଇଏ କେଟିଏମ୍ର ତା ବାଇକ୍ କିଣିଦେବି।
ବିକୁ ଯୋଉଟା?
ହଁ। କେଟିଏମ୍ ସେଇଟା ନୁହଁ, ସେଇଟା R15ଟା।
ଓ, R15, ବିକୁ ଭାଇ ଯୋଉ ଗାଡ଼ି ନା?
ଏଇଟା ଯୋଉ ବୁଲେଟ୍ ଭଳିଆ ସାଉଣ୍ଡ ହବ ଖାଲି ସେଇଟା। ଖାଲି ଜେଡକ୍ସ ଟା କିଣିବି।
କ'ଣ କ'ଣ, କୋଉ କୋଉ ଗାଡ଼ି କିଣିବୁ?
ଜେଡକ୍ସ ନାର।
ଜେଡ୍ ଏମ୍ ଆର୍ ନା? ଆଉ?
ଜେଡକ୍ସ ନାର।
ଜେଡ୍ ନା, କିଏ କହିଲା ବେ ବାଇକ୍ କଥା? ଚଲେଇ ପାରିବୁ?
ହଁ।
କହୁଛି ବଡ଼ ହେଲେ ଗାଡ଼ି କିଣିବ ବୋଲି ସେ ଏମ୍ ରଖିଛି। କେତେବେଳେ କହୁଛି କେଟିଏମ୍, କେତେବେଳେ କହୁଛି ବିକୁ ଭାଇର ଯୋଉଟା କ'ଣ, କୋଉ ଗାଡ଼ି ସେଟା? ବିକୁ R15। କେତେବେଳେ କହୁଛି ଜେସିବି କିଣିବି। ହଉ, ଖାଇଦେବା ଆଜି କଥା।
କେତେବେଳେ କହିବି ମୁଁ ଟ୍ରକ୍ ଚଲେଇବି। କେତେବେଳେ କହିବି ଡମ୍ପର ଚଲେଇବି।
ପୁଅ, ଏ ଭାତକୁ କ'ଣ କହନ୍ତି ସାଂସ୍କ୍ରିଟରେ କହିଦବୁ ଟି।
ଅନ୍ନମ।
ସାଂସ୍କ୍ରିଟରେ କ'ଣ କହନ୍ତି?
ଅର୍ଣ୍ଣମ।
ଅର୍ଣ୍ଣମ। ହିନ୍ଦୀରେ?
ହିନ୍ଦୀରେ ହିନ୍ଦୀ ଆସିବନି।
ଆଜି ମସ୍ତ ହେଇଛି ତରକାରୀଟା। ନୂଆ ବର୍ଷରେ ବର୍ତ୍ତମାନ ଯାହା ହଉ ଚିକେନ ତରକାରୀ, ରାଇସ୍, ତା ସହିତ ପିଆଜ, ଲେମ୍ବୁ, ଲଙ୍କା।
ତା ଭିତରେ ଅଛି।
ବଢ଼ିଆ ଭାବରେ ମୋବାଇଲ ଖାଇବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟରେ ସେୟାର କରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ଆଜିର ହେଉଛି ଦିନ ଥିଲା 2025 ଜାନୁଆରୀ ମାସ 1 ତାରିଖ।
ପୁଅ, ଏଇଟା କ'ଣ?
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।